ପିଲାମାନେ, ତୁମ ସମସ୍ତଙ୍କୁ ଏ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଆମର ବିଷୟବସ୍ତୁ ହେଉଛି ତ୍ରିଭୁଜର ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଏଇ ବାହୁ ଦ୍ୱୟ ମଧ୍ୟରୁ ଯେକୌଣସି ଗୋଟିଏ ବାହୁର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଆମେ କିଭଳି ଭାବରେ ଅଙ୍କନ କରିବା। ପିଲାମାନେ, ଆମେ ଆଗରୁ ତ୍ରିଭୁଜ ଅଙ୍କନ କରିବା ପାଇଁ କ'ଣ କ'ଣ ତଥ୍ୟ ଦରକାର ଆମେ ଜାଣିଛେ। ଯେକୌଣସି ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ଆମକୁ ତିନୋଟି ସର୍ତ୍ତର ଆବଶ୍ୟକତା ରହିଛି। ପ୍ରଥମେ ଆମର ଗୋଟେ ସର୍ତ୍ତ ହେଲା ବା ବା ବା, ଅର୍ଥାତ୍ ଗୋଟିଏ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଦର୍ଶାଇଲେ ଆମେ ତ୍ରିଭୁଜ ଅଙ୍କନ ଜାଣିଥିଲେ। ତାପରେ ବାକୋ ବା, ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ଦେଇଥିବ, ଅନ୍ତର୍ଗତ କୋଣ ଦେଇଥିବ, ତ୍ରିଭୁଜ ଅଙ୍କନ ମଧ୍ୟ ଜାଣିଥିଲେ। ଆଉ ଗୋଟେ ଜାଣିଥିଲେ କୋକୋ ବା, କୋ କୋ ବା, ଅର୍ଥାତ୍ ଦୁଇ ଗୋଟି କୋଣ ଦେଇଥିଲା ଆଉ ଗୋଟିଏ ବାହୁ ଦେଇଥିଲା, ସେ ତ୍ରିଭୁଜ ମଧ୍ୟ ଅଙ୍କନ କରି ଜାଣିଥିଲେ। କିନ୍ତୁ ଆଜି ଆମେ ପଢ଼ିବା ବା ବା କୋ, ଅର୍ଥାତ୍ ଗୋଟିଏ ତ୍ରିଭୁଜର ଦୁଇ ଗୋଟି ବାହୁର ଦୈର୍ଘ୍ୟ ଏବଂ ଏଇ ବାହୁ ଦ୍ୱୟ ମଧ୍ୟରୁ ଗୋଟିଏ ବାହୁର ସମ୍ମୁଖୀନ କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ କିଭଳି ଭାବରେ ଅଙ୍କନ କରିବା। ଆମେ ଏଇ ଯେଉଁ ତିନିଟି କଣ୍ଡିସନ, ବାବା ବା ହଉ, ବାକ ବା ହଉ କିମ୍ବା କୋକ ବା ହଉ, ଏ ତିନିଟି କଣ୍ଡିସନରେ କେବଳ ଗୋଟିଏ ଲେଖେ ତ୍ରିଭୁଜ ଅଙ୍କନ କରିଥିଲେ, ଗୋଟିଏ ଲେଖେ ତ୍ରିଭୁଜ ଅଙ୍କନ କରିବାକୁ ସମର୍ଥ ହେଇଥିଲେ। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ତ୍ରିଭୁଜର ଦୁଇ ବାହୁ ଦେଇଥିବ ଆଉ ଗୋଟିଏ କୋଣ ଦେଇଥିବ, ସେ କୋଣଟା ଏଇ ଦୁଇ ବାହୁ ମଧ୍ୟରୁ ଗୋଟିଏ ବାହୁର ସମ୍ମୁଖୀନ କୋଣ ହେଇଥିବ, ସେତେବେଳେ ଯଦି ଆମେ ତ୍ରିଭୁଜ ଅଙ୍କନ କରିବା ତାହେଲେ ହୁଏତ ଆଦୌ ତ୍ରିଭୁଜ ହେବନି, ତ୍ରିଭୁଜ ଅଙ୍କନ ଆଦୌ ସମ୍ଭବ ନୁହେଁ, କିମ୍ବା ଏକଟି ତ୍ରିଭୁଜ ଅଙ୍କନ ସମ୍ଭବ କିମ୍ବା ଦୁଇଟି ତ୍ରିଭୁଜ ଅଙ୍କନ ସମ୍ଭବ। ତାହେଲେ ଆମେ ପ୍ରଥମେ ଏଇ କେସ୍ଟାକୁ ବା ଏଇ ସର୍ତ୍ତଟାକୁ ଟିକେ ବିଶ୍ଳେଷଣ ଭଲ କି କରିବା। କେତେବେଳେ ତ୍ରିଭୁଜ ଅଙ୍କନ ଆଦୌ ସମ୍ଭବ ନୁହଁ, କେତେବେଳେ ଗୋଟିଏ ତ୍ରିଭୁଜ ଅଙ୍କନ ସମ୍ଭବ, ଆଉ କେତେବେଳେ ଦୁଇଟି ତ୍ରିଭୁଜ ଅଙ୍କନ ସମ୍ଭବ। ଯେତେବେଳେ ଦୁଇଟି ତ୍ରିଭୁଜ ଅଙ୍କନ ସମ୍ଭବ ହେବ, ତାକୁ ଆମେ କହିବା ଦ୍ୱୈତବୋଧକ ପରିସ୍ଥିତି ବା ତାକୁ ଇଂରାଜୀରେ ଆମ୍ବିଗୁଅସ୍ କେସ୍ ବୋଲି କୁହାଯାଇଥାଏ। ତାହେଲେ ମୁଁ ତମ ପିଲାମାନେ ତୁମମାନଙ୍କ ବୁଝିବା ପାଇଁ ଗୋଟେ ପ୍ରଶ୍ନ ରଖୁଛି। ଏବିସି ତ୍ରିଭୁଜରେ କ'ଣ ଦେଇଛି ନା ABC ଏଇ ତ୍ରିଭୁଜରେ ଆମର ସ୍ମଲ୍ ଏ ବିସି ବାହୁ ଦେଇଛି, ଇଏ ସ୍ମଲ୍ ଏ ଏକକ। ତାପରେ ଏ ବି କୋଣଟା ଦତ୍ତ ଅଛି। ବି କୋଣ କେତେ ନା ବି ଡିଗ୍ରୀ ଦତ୍ତ ଅଛି। ବି ଡିଗ୍ରୀ କ'ଣ ମାପରେ ଏକ ହେଲା ଡିଗ୍ରୀ, ତେଣୁ ବି ଡିଗ୍ରୀ ଦତ୍ତ ଅଛି। ତାପରେ ଆଉ କ'ଣ ଦେଇଛି ନା ଏଠି ଏସି ବାହୁର ଦୈର୍ଘ୍ୟ ଦେଇଛି ସ୍ମଲ୍ ବି, ଏଇଟା ହେଉଛି ସ୍ମଲ୍ ବି ଏକକ, ସେଣ୍ଟିମିଟର ମିଟର ଯାହା ଥବ। ତାହେଲେ ଆମର ଏଇ ତ୍ରିଭୁଜଟି ଅଙ୍କନ କରିବାକୁ ଦେଇଛି। ତାହେଲେ ଆମେ ଯେମିତି ପୂର୍ବ ଭଳି ତ୍ରିଭୁଜଟି ଅଙ୍କନ କରୁଥିଲେ, ପ୍ରଥମେ ବିସି ନେବା। ପ୍ରଥମେ ମୁଁ ଯେକୌଣସି ଗୋଟେ ସରଳ ରେଖା ନେଲି, ତା ଦେହରୁ ବିସି ସମାନ ସ୍ମଲ୍ ଏକ କାଟିଲି, ବି ପାଖରେ ବି ଡିଗ୍ରୀ କରି ବଢ଼େଇ ଦେଲି। ତାହେଲେ ଏଇଠି ତାପରେ କ'ଣ କରୁ ଆମେ ନା ସି ବିନ୍ଦୁରେ ରଖିକିରି ଏସି କାଟିବା, କେତେ ନା ବି ଏକକ। ଦେଖ, ବି ଯେତେବେଳେ ବି ଏକକୁ କାଟିବା, ଏଠି କମ୍ପାସର ମୁନ, ଏଠି ପେନସିଲର ମୁନ ରଖି କାଟିବା, ହୁଏତ ଆମର ଏଠି ଦୁଇଟି ଜାଗାରେ ଛେଦ କରିବ। ଦୁଇଟି ଜାଗାରେ କେତେବେଳେ ଛେଦ ନା ଏଇଟା ଯଦି ଏ ବିନ୍ଦୁ ହେଲା, ଏଇଟା ଏ ଡ୍ୟାସ୍ ଦବ। ଯଦି ଦୁଇଟା ବିନ୍ଦୁରେ ଆମର ଏ ସି ରେଖାଖଣ୍ଡଟି ଏ ବି ବର୍ଦ୍ଧିତ ବି ଏ ରଶ୍ମିକୁ ଛେଦ କରିବ, ତାହେଲେ ଗୋଟିଏ ପିଲା ଯଦି ଏ ବି ସି ତ୍ରିଭୁଜ ନେବ, ତାହେଲେ ତ୍ରିଭୁଜ ଅଙ୍କନ ମଧ୍ୟ ସମ୍ଭବ ହେବ। ଯଦି ଆଉ ଗୋଟେ ପିଲା ଏଠି ଏ ଡ୍ୟାସ୍ ବି ସି ତ୍ରିଭୁଜ ଅଙ୍କନ କରି କହିଲା ଏ ଡ୍ୟାସ୍ ବି ସି ମଧ୍ୟ ଆବଶ୍ୟକ ତ୍ରିଭୁଜ, ତାହେଲେ ମଧ୍ୟ ସତ୍ୟ ହେବ। ଏଇଭଳି କେସ୍ରେ ଦୁଇଟା ତ୍ରିଭୁଜ ଅଙ୍କନ ସମ୍ଭବ ହେବ ଯଦି ଏ ସି ରେଖାଖଣ୍ଡଟି ଏ ବି ଏ କୁ ଏ ଏବଂ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରିବ। ତାହେଲେ ଆମେ ଲକ୍ଷ୍ୟ କର, ଦେଖ ପିଲାମାନେ, ଆମେ ପଢ଼ିଥିଲେ ଗୋଟିଏ ତ୍ରିଭୁଜର ଦୁଇ ଗୋଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସମାନ, ଆମେ ଉପପାଦ୍ୟ 11ରେ ପଢ଼ିଥିଲେ। ତାହେଲେ ଏଠି ଏ କୋଣ ଆଉ ଏ ଡ୍ୟାସ୍ କୋଣ ଦ୍ୱୟ ସମାନ।
ପୁନଶ୍ଚ ଉପପାଦ୍ୟ 10ରେ ପଢ଼ିଥିଲେ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ବର୍ଦ୍ଧିତ ହେଲେ ଉତ୍ପନ୍ନ ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଅପେକ୍ଷା ବୃହତ୍ତର। ତାହେଲେ ଏଇ ଯୋଉ କୋଣଟା, ଏ ଡ୍ୟାସ୍ କୋଣଟି କାହା ଅପେକ୍ଷା ବଡ଼ ହେଲା ନା ଏ ଡ୍ୟାସ୍ କୋଣ ଗ୍ରେଟର ଦ୍ୟାନ୍ ବି କୋଣ, ବି କୋଣ ଅପେକ୍ଷା ବଡ଼। ଏ ଡ୍ୟାସ୍ କୋଣଟା ବି କୋଣ ଅପେକ୍ଷା ବଡ଼। କିନ୍ତୁ ଏଇ ଏ ଡ୍ୟାସ୍ କୋଣ ଆଉ ଏ କୋଣ ଭିତରେ ସମ୍ପର୍କ ହେଉଛି କ'ଣ? ଏ ଦିଟା କୋଣ ସମାନ, ତାହେଲେ ଏ କୋଣ ମଧ୍ୟ ବି ଡ୍ୟାସ୍ କୋଣ ଅପେକ୍ଷା ବଡ଼ ହେଲା। This imply that ଏ କୋଣ ଗ୍ରେଟର ଦ୍ୟାନ୍ ବି କୋଣ। ତାହେଲେ ଏ କୋଣ ଯଦି ବି କୋଣ ଅପେକ୍ଷା ବଡ଼ ହେଲା, ଆମେ ଅସମାନତା ସମ୍ବନ୍ଧୀୟ ଉପପାଦ୍ୟରେ ପଢ଼ିଛେ, ଗୋଟିଏ ତ୍ରିଭୁଜର ଯଦି ଦୁଇଟି କୋଣ ଅସମାନ ହେବ, ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଅପେକ୍ଷା ବୃହତ୍ତର। ଅର୍ଥାତ୍ ବୃହତ୍ତର କୋଣ ଏଠି କିଏ? ଏ କୋଣ। ଏ କୋଣର ସମ୍ମୁଖୀନ ହେଲା ବିସି, ବିସିଟା ଏସି ଅପେକ୍ଷା ବଡ଼ ହେବ। ତାହେଲେ this imply that BC greater than AC। ତାହେଲେ ପିଲାମାନେ, ତମେ ମନେ ରଖ, ଯଦି ବିସି ବାହୁଟା ଏ ଏସି ବାହୁ ଅପେକ୍ଷା ବଡ଼ ହେଇଥିବ, ତାହେଲେ ଏଇଟା ଗୋଟେ ଆମ୍ବିଗୁଅସ୍ କେସ୍ ହବ ବା ଦ୍ୱୈତବୋଧକ ପରିସ୍ଥିତି ହବ, ଦୁଇ ଗୋଟି ତ୍ରିଭୁଜ ଅଙ୍କନ କରିବାକୁ ଆମେ ସମର୍ଥ ହବା। ତାହେଲେ ମୁଁ ଯଦି ଏଠି ସି ବିନ୍ଦୁରୁ ଏଠି ଗୋଟେ ଲମ୍ବ ଟାଣିବି, ସେ ଲମ୍ବର ନାଁ ଦେଲି CD। ତାହେଲେ ପିଲାମାନେ ଦେଖ, ଯଦି ଏଇ ଏ ସି ରେଖାଖଣ୍ଡର ଦୈର୍ଘ୍ୟ ଯୋଉ ସ୍ମଲ ବି ଏକକ ଦେଇଥିଲା, ଯଦି ଏ ଉଚ୍ଚତା, ଏଇଟା ହେଲା ତ୍ରିଭୁଜ, ଏଇଟା ଲମ୍ବ ଟାଣିଲି, ସିଡିଟା ହେଲା ଏ ଡ୍ୟାସ୍ ସି ତ୍ରିଭୁଜର ଉଚ୍ଚତା। ସବୁବେଳେ ଜାଣିଛ, ଉଚ୍ଚତାଟା ଏ ଦିଟା ବାହୁ ଅପେକ୍ଷା କ'ଣ ସାନ। ଯଦି ଏ ସି ର ଦୈର୍ଘ୍ୟ ସିଡି ଅପେକ୍ଷା କ'ଣ ହବ ନା ସାନ ହବ, ଯଦି ଏ ସି ଲେସ୍ ଦ୍ୟାନ୍ କେତେ ନା ସିଡି, ଏ ସିଟା ଯଦି ସିଡି ଅପେକ୍ଷା ସାନ ହୁଏ, ତାହେଲେ ଏ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ଆଦୌ ସମ୍ଭବ ନୁହେଁ। ତାପରେ କେତେବେଳେ ଗୋଟିଏ ତ୍ରିଭୁଜ ଅଙ୍କନ ହବ ନା ଏ ସି ର ଦୈର୍ଘ୍ୟ ଯଦି ସି ଡି ର ଦୈର୍ଘ୍ୟ ସହିତ ସମାନ ହେଲା, AC is equal to CD, ତାହେଲେ କେବଳ ଏକଟି ତ୍ରିଭୁଜ ଅଙ୍କନ ସମ୍ଭବ। ତାହେଲେ ଆମେ ଏ ଚିତ୍ରଟାକୁ ବିଶ୍ଳେଷଣ କରିକିରି ଜାଣିପାରିବା ଯେ କି କେତେବେଳେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ, କେତେବେଳେ ଗୋଟିଏ ତ୍ରିଭୁଜ ଅଙ୍କନ ସମ୍ଭବ, ଆଉ କେତେବେଳେ ଦୁଇ ଗୋଟି ତ୍ରିଭୁଜ ଅଙ୍କନ ସମ୍ଭବ। ତାହେଲେ ଏ ଅନୁଶୀଳନୀ ଆମର 6D, 6Dରେ କେତେ ଗୁଡ଼ିଏ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ମୁଁ ତା ଦେହରୁ ଗୋଟିଏ ପ୍ରଶ୍ନ ତୁମମାନଙ୍କ ବୁଝିବା ଉଦ୍ଦେଶ୍ୟରେ ରଖୁଛି। ତାହେଲେ ଇଏ ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜ ଏବିସିରେ ସ୍ମଲ୍ ଏ 8 ସେଣ୍ଟିମିଟର। ତ୍ରିଭୁଜ ଏବିସି ଦେଇଛି, ସ୍ମଲ୍ ଏ, ABC, small ଏ ହେଲା 8 ସେଣ୍ଟିମିଟର। ତାପରେ ସ୍ମଲ୍ ସି 30 ଡିଗ୍ରୀ, ଏ କୋଣଟି ଦେଇଛି, ସି କୋଣ ଦେଇଛି 30 ଡିଗ୍ରୀ, ଆଉ ସ୍ମଲ୍ ସି 4.2 ସେଣ୍ଟିମିଟର, ଏ ବାହୁଟା ଦେଇଛି 4.2 ସେଣ୍ଟିମିଟର। ତାହେଲେ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ହବ। ତାହେଲେ ଆମେମାନେ ପ୍ରଥମେ କ'ଣ କରିବା ନା ପ୍ରଥମେ ଯେକୌଣସି ଗୋଟିଏ ରେଖାଖଣ୍ଡ ନେବା ସ୍କେଲ ସାହାଯ୍ୟରେ, ସେଥିରୁ BC ସମାନ 8 ସେଣ୍ଟିମିଟର କାଟିବା। ଏଠି କମ୍ପାସର ମୁନ ରଖି BC 8 ସେଣ୍ଟିମିଟର ମୁଁ କାଟିଦେଲି। 8 ସେଣ୍ଟିମିଟର କାଟିଲେ ସି କୋଣ ଦେଇଛି 30 ଡିଗ୍ରୀ। ତେଣୁ ପ୍ରଥମେ ସି ବିନ୍ଦୁରେ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ନେଇକରି ଗୋଟେ ଚାପ ଅଙ୍କନ କଲି। ଯେତିକି ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇଥିଲି, ସେତିକି ଦୈର୍ଘ୍ୟର ଗୋଟେ ଚାପ କାଟିଦେଲେ ଏ କୋଣଟି ହେଲା କେତେ ନା ଆମର 60 ଡିଗ୍ରୀ ହେଇଗଲା। ଏ 60କୁ ଏଠି କମ୍ପାସର ମୁନ ରଖିବା ଆଉ ପେନସିଲର ମୁନ ଟିକେ ଅଧାରୁ ଅଧିକ ବଢ଼େଇକି ଏଠି ଗୋଟେ ଚାପ ଆଉ ଏଠି ଗୋଟେ ଚାପ କାଟିଲେ ଆମର 30 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ 30 ଡିଗ୍ରୀ ଅଙ୍କନ କରିକିରି ବଢ଼େଇଦେବା। ବଢ଼େଇ ଦେଲା ପରେ ଏ ବି ର ଦୈର୍ଘ୍ୟ ଦେଖ 4.2 ଦେଇଛି। ବିସି ବାହୁଟା ଏ ବି ଅପେକ୍ଷା ବଡ଼, କାରଣ ଏଇଟା 8 ସେଣ୍ଟିମିଟର, ଏଇଟା 4.2 ସେଣ୍ଟିମିଟର। ତେଣୁ ବି ସିଟା ଏ ବି ଅପେକ୍ଷା ଏଠି ବଡ଼ ହୋଇଥିବାରୁ ଏଇଟା ଗୋଟେ ଦ୍ୱୈତବୋଧକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆମେ ଏଠୁ ନିଶ୍ଚିତ ହେଲେ। ତେଣୁ ବି ପାଖରେ କମ୍ପାସର ମୁନ ରଖିବା, 4.2 ସେଣ୍ଟିମିଟର ସ୍କେଲରୁ ମାପି ନେଇଯିବା। ଏଠି କମ୍ପାସର ମୁନ ରଖି ଯେତେବେଳେ ଆମେ ଏଠି କାଟିବା, ଏଠି ଦୁଇଟା ବିନ୍ଦୁରେ ଛେଦ କରିବ। ଯଦି ଏଠି ଏ ଦେଇପାରିବା, ନହେଲେ ଏଠି ବି ଏ ଦେଇପାରିବା। ତେଣୁ ଗୋଟାକୁ ଏ ଦେଇକିରି ଆଉ ଗୋଟାକୁ ଏ ଡ୍ୟାସ୍ ଦେବା। ତାପରେ ସ୍କେଲ ଓ ପେନସିଲ ସାହାଯ୍ୟରେ ଏ ଡ୍ୟାସ୍ ବି ଏବଂ ଏ ଡ୍ୟାସ୍ ବି କି ଯୋଡ଼ିବା, ଏ ବି କୁ ଏବଂ ଏ ଡ୍ୟାସ୍ ବି କୁ ଯୋଡ଼ିଦେବା। ତାପରେ ଆମେ ଲେଖିବା ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ।
BC 8 centimetre, C କୋଣ 30 ଡିଗ୍ରୀ, ତାପରେ AB ବାହୁର ଦୈର୍ଘ୍ୟ 4.2 ସେଣ୍ଟିମିଟର। ତା ତଳେ ଟିକେ ମେନସନ୍ କରିଦେବା, ଏହା ଏକ ଦ୍ୱିଅର୍ଥବୋଧକ ପରିସ୍ଥିତି। ମୁଁ ଭାବୁଛି ପିଲାମାନେ, ଆଜିର ଏ ଯେଉଁ ବିଶ୍ଳେଷଣ ଚିତ୍ରଟି ଆମେ କଲେ, ଏ ବିଶ୍ଳେଷଣ ଚିତ୍ର କରିକିରି ଏ ଅନୁଶୀଳନୀ 6Dର ସମସ୍ତ ପ୍ରଶ୍ନକୁ ଆମେ ଏଇଭଳି ଭାବରେ ବିଶ୍ଳେଷଣ କରିବା ଓ ବିଶ୍ଳେଷଣ କରିକିରି ଅଙ୍କନ କରିପାରିବା। ତେଣୁ ତମେ ନିଶ୍ଚିତ ଭାବରେ ଘରେ ଏ ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ଅଙ୍କନ କରିବ, ଆଉ ଅସୁବିଧା ହେଲେ ଆମମାନଙ୍କର ସାହାଯ୍ୟ ନେବ।